ଶ୍ରୀମନ୍ଦିର ଛାଡ଼ି ବଡ଼ଦାଣ୍ଡରେ ମାନବୀୟ ଲୀଳାଖେଳା କଲେ ମହାପ୍ରଭୁ। ଆଜି ଅନୁଷ୍ଠିତ ହେବ ଆଡ଼ପ ମଣ୍ଡପ ବିଜେ ନୀତି। ରତ୍ନ ସିଂହାସନରୁ ଦର୍ଶନ ଦେଉଥିବା ମହାପ୍ରଭୁ ଆଜି ଜନ୍ମବେଦୀରୁ ଦେବେ ଦର୍ଶନ। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷ ଲାଗି ଉପସ୍ଥାପନ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ଅଧିବେଶନରେ ରହିଛି 24ଟି କାର୍ଯ୍ୟ ଦିବସ। ପ୍ରଥମ ଥର ଗୃହ ପରିଚାଳନା କରିବେ ନୂଆ ବାଚସ୍ପତି। ଆସନ୍ତା 4 ତାରିଖରେ ଆସ୍ଥା ଭୋଟର ସମ୍ମୁଖୀନ ହେବ ମହାରାଷ୍ଟ୍ରରେ ନବଗଠିତ ସରକାର। ଏକନାଥ ସିନ୍ଦେ କହିଲେ, ତାଙ୍କ ପାଖରେ ଅଛି 170 ବିଧାୟକଙ୍କ ସମର୍ଥନ। ବାଚସ୍ପତି ପଦ ଲାଗି ଆବେଦନ କଲେ ବିଜେପି ବିଧାୟକ ରାହୁଲ ନର୍ଭେକର। ଚଳିତ ବର୍ଷ ଜୁନ୍ରେ ଦେଶରେ 1 କୋଟି 4 ଲକ୍ଷରୁ ଅଧିକ ଜିଏସ୍ଟି ଆଦାୟ। ପୂର୍ବବର୍ଷ ଜୁନ୍ ମାସ ତୁଳନାରେ 56% ଅଧିକ। ଓଡ଼ିଶାରୁ ସଂଗ୍ରହ ହୋଇଛି 3965 କୋଟି। ଜୁଲାଇ 4ରେ ଉତ୍ତର ଓଡ଼ିଶା ଓ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦିନେ ଦୁଇ ଦିନ ମଧ୍ୟରେ ସ୍ପଷ୍ଟ ହେବ ଚିତ୍ର। ଆଜିଠୁ 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ରଥଯାତ୍ରାରେ ହାତ ତିଆରି ଚଣା ତରକାରୀ ବିକିଲେ ପଦ୍ମଶ୍ରୀ ହଳଧର ନାଗ। ତରକାରୀ ଖାଇବାକୁ କବି କୁଟୀରରେ ଲାଗିଲା ପ୍ରବଳ ଗହଳି। କରୋନା ଯୋଗୁଁ 2 ବର୍ଷ ହେବ ରଥଯାତ୍ରାରେ କରିପାରୁନଥିଲେ ବିକ୍ରି। ଏଥର ରୋଜଗାର କରିଛନ୍ତି 12,000 ଟଙ୍କା। ଏବଂ ଭାରତକୁ ବିପର୍ଯ୍ୟୟରୁ ବଞ୍ଚାଇଲେ ପନ୍ତ ଓ ଜାଡେଜା। ବିସ୍ଫୋରକ 146 ରନ୍ର ଇନିଂସ ଖେଳିଲେ ରିଷଭ। ଜାଡେଜାଙ୍କ ଅପରାଜିତ 83 ରନ୍। ଇଂଲଣ୍ଡ ବିପକ୍ଷରେ ପ୍ରଥମ ଦିନରେ ଭାରତର 338 ରନ୍।